ଅତୀତରେ କଳିଙ୍ଗ ଜାତିର ସାଧବ ପୁଅମାନେ ପାଲଟଣା ବୋଇତରେ ବେପାର ବଣିଜ କରିବାକୁ ବିଦେଶ ଯାଉଥିଲେ। ତେବେ ଆଜି ଯୁଗ ବଦଳିବା ସାଙ୍ଗକୁ ପାଲଟଣା ବୋଇତ ନାହିଁ କି ସେ ସାଧବ ପୁଅ ନାହାନ୍ତି। ହେଲେ ଆଜି ବି ସେ ନୌବାଣିଜ୍ୟ ପରମ୍ପରା ବଜାୟ ରହିଛି, ଯାହାର ମୂକସାକ୍ଷୀ ପାଲଟିଛି ପାରାଦୀପ ବନ୍ଦର। ସେହି ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ମହୋତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପତାକା ଉତ୍ତୋଳନ କରିବା ସହିତ ସାଧବ ପୁଅମାନଙ୍କୁ ଶୁଭ କଳସୀ ଓ ଦୀପ ପ୍ରଦାନ କରିଥିଲେ।
ତ ଆମେ ସମସ୍ତଙ୍କ ସାଙ୍ଗେ ଜଡ଼ିତ ହେଇ କେମିତି ଏଇ ଏରିଆର ଡେଭଲପମେଣ୍ଟ କରିବୁ ଆଉ ପାରାଦୀପ ଏରିଆକୁ ଇଷ୍ଟର୍ଣ୍ଣ ଇଣ୍ଡିଆର ମେନ୍ ଇଣ୍ଡଷ୍ଟ୍ରିଆଲ ହବ୍, ଏଇଟା ଆମର ସ୍ୱପ୍ନ। ଆଉ ଏଇଥିପାଇଁକା ଆମେ ପୁରା ପ୍ରୟାସ କରୁଛୁ, ପୁରା ପ୍ରୟତ୍ନ କରୁଛୁ। ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମେ ଡେଫିନେଟଲି ଏଥିରେ ସକ୍ସିଡ୍ କରିବୁ ବୋଲି ଆମର। ଏଇ ବର୍ଷ ଏଇ ପୋର୍ଟ 100 ମିଲିୟନ ଟନ୍ ପହଞ୍ଚିବ ଆଉ ବହୁତ ମାନେ ଟଫ୍ କମ୍ପିଟିସନ୍ ହେବ ଏବେ ନମ୍ବର 1 ଆଉ ନମ୍ବର 2 ପାଇଁ। ଆଗରୁ କାଣ୍ଡଲା ଆଉ ଆମ ଭିତରେ ପ୍ରାୟ 13-14 ମିଲିୟନ ଟନ୍ ଗ୍ୟାପ୍ ଥିଲା। ଏବେ ଲାଷ୍ଟ 6-7 ମାସରେ ସେଇଟା 5 ମିଲିୟନ ଟନ୍ ଯାଏଁ ଆସିଗଲାଣି। ଆଉ ଏଇ ପାରାଦୀପ ପୋର୍ଟକୁ ଓଡ଼ିଶା ଗର୍ବ, ଆମେ ତାକୁ ଜରୁର କାୟମ ରଖିବୁ। ଆପଣମାନେ ଦେଖିବେ, ଏଇ ଏରିଆଟାକୁ ଏବେ ଆମେ କେତେ ବ୍ୟୁଟିଫାଇ କରିଦେଲୁଣି। ଆଗରୁ କେମିତି ଥିଲା, ଏବେ ଏଇ ଏରିଆଟାକୁ କେମିତି ଚକାଚକ କରିବାକୁ ଚେଷ୍ଟା କରୁଛୁ। ଆ ସାଙ୍ଗେ ସାଙ୍ଗେ ଏନଭାଇରନମେଣ୍ଟ, ଡଷ୍ଟ, ଏଗୁଡ଼ା ପାଇଁ ବି ଶହେ ଶହେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମେ ଅଲରେଡ଼ି କରୁଛୁ।
ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା କରିବା ପରେ ବନ୍ଦର ଅଧ୍ୟକ୍ଷ ପତାକା ଦେଖାଇ ସଂକେତ ଦେବାରୁ ସାଧବମାନେ ଏକ ସୁସଜ୍ଜିତ ବୋଇତରେ ନୌଯାତ୍ରା ଆରମ୍ଭ କରିଥିଲେ। ଓଡ଼ିଆ ଜାତିର ପରମ୍ପରାକୁ ଉଜ୍ଜୀବିତ ରଖିବାରେ ନିଜର ଯୋଗଦାନ ଦେଇଥିବାରୁ ନିଜକୁ ଗର୍ବିତ ବୋଲି କହନ୍ତି ସାଧବ ପୁଅ ଓ ସାଧବାଣୀମାନେ।
ଏଇଟା ତ ଆମର ଗୋଟେ ଐତିହାସିକ ପରମ୍ପରା। ଏଇଟାକୁ ଆମେ ଦୀର୍ଘ 1963 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛୁ। ପୂର୍ବରୁ ଆମେ ଆମର ଏଇ ଉତ୍ସବଟିକୁ ଆମେ ବୋଇତ ବନ୍ଦାଣ ଉତ୍ସବ ଭାବରେ ପାଳନ କରି ଆସୁଛୁ। ଆଜିର ଏଇ ଦିନରେ ଆମେ ଏଇଠାରୁ ବୋଇତ ନେଇ ଜାଭା, ସୁମାତ୍ରା, ବାଲିଦ୍ୱୀପ ଏସବୁ ଜାଗାକୁ ଯାଇ ଆମେ ସେଠି ବେପାର ବାଣିଜ୍ୟ କରି ପୁଣି ଆମେ ଆମର ବାସସ୍ଥାନକୁ ଫେରି ଆସୁ। ଏଇ ଦିନଟାକୁ ଇଏ କରିବା ଉପଲକ୍ଷେ ଆମେ ଏଇଟାକୁ ବୋଇତ ବନ୍ଦାଣ ଉତ୍ସବ ଭାବରେ ପାଳନ କରୁଛୁ।
ପାଣି ହେଇକି ଆସିଛୁ। ଏଇଠି ପାରାଦୀପ ବନ୍ଦର ଯୋଉ ବୋଇତ ବନ୍ଦନା ଯୋଉ ଉତ୍ସବଟା ପାଳନ କରୁଛି, ଆମେ ଏଠିକି ଆସିଛୁ ଆଉ ବହୁତ ଖୁସି ଲାଗୁଛି। ପୁରୁଣା ପରମ୍ପରାକୁ ଆଉଥରେ ଆମେ ଏଇଠି ଆଉଥରେ ଉଜ୍ଜୀବିତ କରୁଛୁ ଆଉ ଆମେ
ପୁରୁଣା ଐତିହ୍ୟ ପରମ୍ପରାକୁ ଯୋଉ ବଜାୟ ରଖିଛି ପାରାଦୀପ ବନ୍ଦର।
ପୁରୁଣା ପରମ୍ପରାକୁ ଯୋଉ ବଜାୟ ରଖିଛି ପାରାଦୀପ ବନ୍ଦର, ତାକୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମ ପାଇଁ ବହୁତ ଭଲ, ଆମ ଓଡ଼ିଆ ଜାତି ପାଇଁ ବହୁତ ଗର୍ବର ବିଷୟ। ଆଉ ଏଇଠି ଆସି ବହୁତ ବଢ଼ିଆ ଲାଗୁଛି ଆମକୁ।
ଉତ୍କଳୀୟ ପରମ୍ପରାର ପ୍ରତିଛବି ଆଜି ବନ୍ଦର ମଧ୍ୟରେ ଦେଖିବାକୁ ମିଳିଛି। ଶହ ଶହ ସାଧାରଣ ଜନତା ଅତି ଆନନ୍ଦର ସହ ଏହି ଉତ୍ସବକୁ ନିକଟରୁ ଉପଭୋଗ କରିଛନ୍ତି। କେବଳ ବନ୍ଦର ଭିତରେ ନୁହେଁ, ପାରାଦୀପର ବିଭିନ୍ନ ସ୍ଥାନରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ହୋଇଯାଇଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ଉଦଯାପନ ଦିବସ, କାର୍ତ୍ତିକ ପୂର୍ଣ୍ଣିମା। ବୈଷ୍ଣବମାନଙ୍କ ମତରେ ଆଜି ହେଉଛି ରାହାସ ପୂର୍ଣ୍ଣମୀ ଏବଂ ଯୋଗୀମାନଙ୍କ ମତରେ ଆଜି ହେଉଛି ନବଧା ଭକ୍ତିର ଶେଷ ଦିନ, ଅର୍ଥାତ୍ ସାଧନା ସିଦ୍ଧିର ଶେଷ ଦିନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଏଇ ଯେଉଁ ପୂର୍ଣ୍ଣିମା, ଏ ତ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି, ମାସାନାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ଶ୍ରେଷ୍ଠ ଶ୍ରୀ ମଧୁସୂଦନ। ହେ ପ୍ରଭୁ, ଆପଣ ଏ ମାସମାନଙ୍କ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ। କାହିଁକି କାର୍ତ୍ତିକ ମାସ ଶ୍ରେଷ୍ଠ ନା, ସ୍ୱୟଂ ବିଷ୍ଣୁ, ଭଗବାନ ବିଷ୍ଣୁ କାର୍ତ୍ତିକଙ୍କୁ ପ୍ରଦାନ କରିଥିଲେ। କହିଥିଲେ, ହେ କାର୍ତ୍ତିକ, ତୁମେ ଏ ଧର୍ମକୁ ରକ୍ଷା କରିବା ପାଇଁ, ତୁମେ ଲୋକମାନଙ୍କ ଭିତରେ କୀର୍ତ୍ତି ଭରିଦେବା ପାଇଁ ତୁମେ ଆଜି ଧର୍ମର ରକ୍ଷକ ସାଜ। ତେଣୁ ଏ ମର୍ତ୍ତ୍ୟର ମଣିଷମାନେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଥିବେ, ନିଷ୍ଠାର ସହିତ ପାଳନ କରୁଥିବେ, ସେମାନେ ସିଦ୍ଧି ସାଧନା ଉନ୍ନତି କରିବେ।
ପୁରୁଣା ଐତିହ୍ୟ ଓ ପରମ୍ପରାକୁ ବଜାଇ ରଖିବା ପାଇଁ ପାରାଦୀପ ବନ୍ଦର ଆଜି ପାଳନ କରୁଛି ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।